ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ସାରା ଦେଶବାସୀ ଏହି ଜାତୀୟ ଉତ୍ସବକୁ ନିରାଡମ୍ବର ଭାବେ ପାଳନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ମାହାଙ୍ଗା ଥାନାର ଏକ ବେଆଇନ କଂସେଇଖାନାରେ ବେଧଡ଼କ ଚାଲିଛି ଗୋରୁକଟା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳୀରେ ପହଞ୍ଚିବା ବେଳକୁ କଂସେଇଖାନାରେ ନିଆଁ ଲଗାଇ ବେପାରୀ କାଲ ମାଂସ ବୋଝେଇ ପିକଅପ୍ ଭ୍ୟାନ୍ ସହ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଏହି ବେଆଇନ କଂସେଇଖାନାକୁ ପୋଲିସ ଭାଙ୍ଗି ଦେଇଥିବା ଖବର ମିଳିଛି। ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର ଏକ ମାଇଜରି ଭିତରେ ଚାଲିଛି କଂସେଇଖାନା। ଶେଖ କାଲ ନାମକ ଚୋରା ଗୋମାଂସ ବେପାରୀର ଏହି କଂସେଇଖାନାରୁ ପ୍ରତି ମାସରେ 700ରୁ 800 ଗୋରୁ କଟାଯାଇ ଏହି ମାଂସ ଚାଲାଣ ହୋଇଥାଏ। ଅଳ୍ପଦିନ ତଳେ ମାହାଙ୍ଗା ପୋଲିସକୁ ଚକମା ଦେଖାଇ କାଲମିଆ ଖସି ଯାଇଥିଲା ଓ ତା ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ଆଜି ବିପୁଳ ପରିମାଣର ଗୋରୁ ମାଂସ ଚାଲାଣ ଖବର ପୋଲିସକୁ ମିଳିବାରୁ ଏସ୍ଆଇ ନରେନ୍ଦ୍ର ଖୁଣ୍ଟିଆ କାଲର କଂସେଇଖାନା ଉପରେ ଚଢ଼ାଉ କରିବା ପୂର୍ବରୁ କଂସେଇଖାନାରେ ନିଆଁ ଲଗାଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।